Hi friends, good morning. ତ ମୁଁ ଗୋଟେ ଯେଉଁ ମାଇକ୍ ଦେଖେଇଥିଲି, ସାରାମୋନିକ୍ ସ୍ମାର୍ଟ ମାଇକ୍, ତ ଏଇଟା ହେଉଛି ସେ ଜିନିଷଟା। ତ ଏଯାଏଁ ତାକୁ ମୁଁ ଦେଖେଇନି, ମାନେ ଭଲ କି ରିଭ୍ୟୁ କରିନି କ'ଣ କେମିତି ସେଇଟା କାମ କରୁଛି। ଏଇଟା ବହୁତ ଛୋଟିଆ ଜିନିଷଟା ଆଉ ତାର କାମ ଏମିତି କରୁଛି, ତୁମେ ଯଦି ଦେଖିବ ତୁମେ ବିଲିଭ୍ ବି କରିବନି। ଏତେ ଛୋଟିଆ ଜିନିଷ, ଏତେ ବଢ଼ିଆ ତାର କାମ। ତ ରୋଡ଼ ମାଇକ୍ ଯେଉଁ ଭଳିଆ କାମ କରୁଛି, ଏ ଛୋଟିଆ ଜିନିଷଟା, ଏତେ ଛୋଟ ମାଇକ୍ଟା କମ୍ ପଇସାରେ ବି ସେତେ ବଢ଼ିଆ କାମ କରୁଛି। ତ ତାକୁ ମୁଁ ଏବେ ଯାଉଛି, ବାହାରୁଛି ଅଫିସ୍, ତ ଯାଇକି ପହଞ୍ଚେ ସେଠି, ତ ସେଇଠି ମୁଁ ଦେଖେଇଦେବି କ'ଣ ନଏଜ୍ କ୍ୟାନସଲେସନ୍ ଆଉ ୱିଣ୍ଡ କ୍ୟାନସଲେସନ୍ ଯେଉଁଟା ଏତେ ବଢ଼ିଆ କାମ କରୁଛି। ଏଇଟା ତୁମକୁ ଖାଲି ଦେଖେଇବି ଯେତେବେଳେ ରିଭ୍ୟୁ ବେଳେ, ତାର ଯେତେବେଳେ ଟେଷ୍ଟିଂ କରିବି, ତୁମେ ଦେଖିବ, ତୁମେ ବିଲିଭ୍ କରିବନି ଏତେ ଛୋଟିଆ ଜିନିଷଟା ଏତେ ବଢ଼ିଆ ସେ କାମ କରୁଛି। ମୁଁ ଯାଇକି ଥରେ ପହଞ୍ଚେ, ମୁଁ ଯାଇ ଦେଖେଇବି। ସୋ ଏବେ ଯିବା, ଗଲାବେଳେ ଗୋଟେ ନଡ଼ିଆ ପାଣି ବାଟରେ ବି ପିଇ ଦେଇକି ଯିବା। ସକାଳେ ଆଉ କିଛି ବ୍ରେକଫାଷ୍ଟ ମୁଁ କରିନି। ନଡ଼ିଆ ପାଣି ପିଇଦେଲେ ପୁଣି 12ଟା ବେଳେ ଏକାଥରେ ଯାଇକି ଲଞ୍ଚ ହେବ। ତ ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂ ଗୋଟେ ଚାଲିଛି, ତ ଭଲ କାମ କରୁଛି ସେଇଟା। ଏ ଗାଡ଼ିଟା ସେଇଦିନ ଏମିତି ରଖାହେଇଛି, ଆଉ ଚଲା ହେଇନି ସେଇଦିନ। ଇଞ୍ଜିନ୍ ହିଁ କାମ ହେବ, ତାର ବୋର୍ ସିଷ୍ଟମ୍ ପୁରା କାମ ହେବ। ଯାଇଛି ସେଇଦିନ ପୁରା କରିଦେବା କାମ ତା ଭିତରେ କେବେ। ଓକେ, ସୋ ମାଇକ୍ଟାକୁ ମୁଁ ଏବେ ଦେଖାଉଛି ସେଇଟା କ'ଣ କେମିତି କାମ କରୁଛି। ତ ଏଇଟା ହେଉଛି ମାଇକ୍, ତାକୁ ମୁଁ ଏବେ ଓପନ୍ କରି ଦେଖାଉଛି ଆଉ ତାର ନଏଜ୍ କ୍ୟାନସଲେସନ୍, ୱିଣ୍ଡ କ୍ୟାନସଲେସନ୍ କ'ଣ କେମିତି କାମ କରୁଛି ତୁମେ ଦେଖିବ। ଏତେ ଛୋଟିଆ ମାଇକ୍ରୁ ଏତେ ବଢ଼ିଆ କାମ କରୁଛି, ତୁମେ ଦେଖିଲେ ତୁମେ ତାଜୁବ ହେଇଯିବ ପୁରା ଦେଖିକି। ମୁଁ ତାକୁ ଓପନ୍ କରି ଏବେ ଦେଖାଉଛି କ'ଣ କେମିତି ସେ କାମ କରୁଛି। ତ ଏଇଟାକୁ ମୁଁ ମଗେଇଥିଲି ଆକ୍ଚୁଆଲି ଗୋପ୍ରୋ ପାଇଁ। ତ ଏଇଟା ଗୋପ୍ରୋରେ ସପୋର୍ଟ ହେବନି, କ'ଣ ପାଇଁ ନା ତାର TRRS ବାଲା ତାର ପିନ୍ ଅଛି। ତ TRS adapter ଗୋଟେ ମୁଁ ମଗେଇଥିଲି, ସେ ଆସିଥିଲା, ସେଇଟା ଭୁଲ ଆସିଥିଲା, ତାକୁ ମୁଁ ରିଟର୍ନ କରିଛି। ତ ପୁଣି ଆଉ ଗୋଟେ ଆସିଲେ ଯାଇ ଗୋପ୍ରୋରେ ଏଇଟା ୟୁଜ୍ ହେବ। ତେବେ ଯାଇ ମୁଁ ମୋବାଇଲରେ କରିକି ଦେଖେଇ ଦେଉଛି। ତ ମୋବାଇଲରେ ବି କ'ଣ କେମିତି ଏଇଟା ଆକ୍ଚୁଆଲି ଏଇଟା ମୋବାଇଲ ପାଇଁ ହିଁ ଦେଇଛି। ଦେଖ ଏଇ, ତ ଏଇଟା ମୋବାଇଲ ପାଇଁ ହିଁ ଦେଇଛି। ତ ମୋବାଇଲରେ ବହୁତ ବଢ଼ିଆ କାମ କରୁଛି। ସେଇଟା ମୁଁ ଏବେ ଦେଖାଉଛି ଯେ ମୋବାଇଲରେ ୟୁଜ୍ କରିବାକୁ ଚାହୁଁଥିବ, ବହୁତ ବଢ଼ିଆ ତାର କାମ କରିବ। ବାକି ଆମେ ଗୋପ୍ରୋରେ ବି ଏଇଟାକୁ ୟୁଜ୍ କରିବା, ତ ଗୋଟେ ଆଡ଼ପ୍ଟର ଗୋଟେ ଆସି ପହଞ୍ଚିଲେ ଏଇଟା ହିଁ ୟୁଜ୍ ହେବ। ତ ଦେଖ, ଏଇଟା ହେଉଛି ସେ ମାଇକ୍, କେତେ ଛୋଟିଆ ମାଇକ୍ଟା ଦେଖ। ତ ହେଲା ପ୍ରୋବ୍ଲେମ୍ କ'ଣ ନା ଆର ତିନିଟା ଯେଉଁ ବ୍ଲାକ୍ ଗାର ଦେଖାଯାଉଛି ନା, ଏ ଲାଇନ୍ଟା ତିନିଟା ନଥିବା ଦରକାର। କ୍ୟାମେରାରେ ଯେଉଁଟା ଲାଗିବ ଏଇଟା ଦୁଇଟା ଥିବା ଦରକାର। ତ ଏଇଟା ହେଉଛି TRRS ବାଲା। ତ କ୍ୟାମେରାରେ ସବୁ TRS ବାଲା ଲାଗେ। ତ ଆର ଆଡ଼ପ୍ଟର ଗୋଟେ ମଗେଇଛି, ସେ ଆସିଗଲେ ଆମେ ପହଞ୍ଚିବା ଆଉ ଦେଖିବା। ତ ମୁଁ ଏବେ ଏଇଟାକୁ କନେକ୍ଟ କରି ଦେଖାଉଛି, ସାଉଣ୍ଡ କ'ଣ କେମିତି ଆସୁଛି ଶୁଣ। ତାପରେ ଫ୍ୟାନ୍ ଚଲେଇକି ଶୁଣେଇବି, ସେଇଟା ଦେଖିବ, ତାପରେ ତୁମେ ଜାଣିବ ଆର କ୍ୱାଲିଟି କାମ କ'ଣ କେମିତି। ତୁମେ ଏଇଟାକୁ ବି କନେକ୍ଟ କରିବ। ତ ଆଉ ଗୋଟେ ଭଲ ନା, ଆକୁ ଏମିତି ତୁମେ ବେଣ୍ଡ କରିପାରିବ, ଯୁଆଡ଼କୁ ବି ଚାହିଁବ ଏମିତି ସେ ବେଣ୍ଡ ବି ହେଇଯିବ। ଓକେ, ସୋ ଏବେ ଏଇଟା କନେକ୍ଟ ହେଇଗଲା। ତ କନେକ୍ଟ ହେଇଗଲା, ସେତେବେଳେ ଶୁଣୁଥିଲ କେଉଁ ଭଳିଆ କେମିତି କ'ଣ କେମିତି ଶୁଭୁଥିଲା ତାର। ମୋର ବିନା ମାଇକ୍ରେ କିଛି ଫୋନ୍ରେ ହିଁ ସୁଟ୍ କରୁଥିଲି, ତାର ସାଉଣ୍ଡ କ୍ୱାଲିଟି କ'ଣ କେମିତି ଭଏସ୍ ଆସୁଥିଲା ଶୁଣୁଥିଲ। ତ ଏବେ ଏକ୍ସଟର୍ନାଲ୍ ମାଇକ୍ ସାରାମନିକର ଛୋଟିଆ ମାଇକ୍ ଗୋଟେ ଲଗେଇଛି, ତ ସେଥିରେ କ'ଣ କେମିତି ଆସୁଛି ଏଇଟା ଶୁଣୁଥିବ। ତ ଏଇଟା କ'ଣ କେମିତି ଡିଫରେଣ୍ଟ ଆସୁଛି କେତେ, ସେଇଟାରେ ତୁମେ ଜାଣିପାରୁଥିବ। ଏବେ ଆଉ ଗୋଟେ ଭଲ କି କେମିତି କ'ଣ ଟ୍ରାଏ କରିବା, କ'ଣ କେମିତି ଏଇଟା କାମ କରୁଛି ନା, ତ ମୁଁ ଗୋଟେ ଟେବୁଲ୍ ଫ୍ୟାନ୍କୁ ପୁରା ଚଲାଏ, ତାପରେ ଦେଖିବ ସେଇଟା କ'ଣ କେମିତି କାମ କରୁଛି। ମୁଁ ଟେବୁଲ୍ ଫ୍ୟାନ୍ ତ ଦେଖ, ଏବେ ମୁଁ ଟେବୁଲ୍ ଫ୍ୟାନ୍ ଗୋଟେ ନେଇକି ଆସିଛି। ତ ସେଥିରୁ ମୁଁ ଏବେ ଏ ମାଇକ୍ଟାକୁ କାଢ଼ୁଛି। ବିନା ମାଇକ୍ରେ ଫ୍ୟାନ୍ଟାକୁ ଚଲେଇବି, ସାଉଣ୍ଡ କ'ଣ କେମିତି ଶୁଭିବ ଦେଖିବ, ଆଉ ମାଇକ୍କୁ ଲଗେଇକି ଦେଖେଇବି କ'ଣ କେମିତି କାମ କରୁଛି, ତାପରେ ତୁମେ ଜାଣିବ। ତ ଦେଖ, ମୁଁ ପୁରା ଏବେ ଫ୍ୟାନ୍କୁ ଚଲେଇ ଦେଇଛି, ଫ୍ୟାନ୍ ଫ୍ରଣ୍ଟରେ ହିଁ ରଖିଛି ମୋବାଇଲକୁ। ତ ମୋବାଇଲକୁ ରଖିକି ଦେଖୁଛି, କଥା କହୁଛି, ତୁମେ ଜାଣିପାରୁଥିବ କେତେ ଜୋର ଭଏସ୍ ଆସୁଛି ଆଉ ନଏଜ୍ କେତେ ଜୋର ଆସୁଥିବ, ଯଦି ୱିଣ୍ଡ ଆସୁଥିବ କେତେ ଜୋର ସେଇଟା ଫଡ଼ଫଡ଼ ଆବାଜ ହେଉଥିବ, ପୁରା ଜାଣିପାରୁଥିବ। ମୋର ଏବେ 1 ନମ୍ବର ସେଇଟା ଚଲେଇଯିବ, 3 ନମ୍ବର କରିଦେଉଛି, ପୁରା ହାଇ ସ୍ପିଡ଼ କରିଦେଇ ଦେଖାଉଛି କେତେ ଜୋର ହେଉଛି ତାର ଆବାଜଟା ଦେଖ। ତ ଏଇଟା ମୁଁ ଏବେ ଫ୍ୟାନ୍କୁ ପୁରା ଫୁଲ୍ କରିଦେଲି, ପୁରା କ୍ୟାମେରାଟା ପୁରା ଆଗରେ ଅଛି, ଦେଖ, ଆହୁରି ବହୁତ ପାଖକୁ ନେଇଯାଉଛି ବି। ତ ଏତେ ପାଖକୁ ନେଇକି ଦେଖିଲି ବିନା ଏକ୍ସଟର୍ନାଲ୍ ମାଇକ୍ରେ। ଦେଖ, ଏଇଟା ମୋ ହାତରେ ଅଛି। ତ ମୁଁ ଏବେ ଏଇଟାକୁ ୟୁଜ୍ କରୁଛି, ୟୁଜ୍ କରିକି ଦେଖାଉଛି ଏଇଟା କ'ଣ କେମିତି ଶୁଭୁଛି, ତାପରେ ତୁମେ ଜାଣିପାରିବ। ଓକେ, ତ ଏବେ ଶୁଣ, ମୁଁ ଏକ୍ସଟର୍ନାଲ୍ ମାଇକ୍ ୟୁଜ୍ କରିଦେଇଛି, 1 ନମ୍ବରରେ ଫ୍ୟାନ୍ ଚାଲିଛି। ତ ୱିଣ୍ଡ ଯେତେ ଜୋର ସେମିତି ବିନା ମାଇକ୍ରେ ଆସୁଥିଲା, ଏଇଟାରେ କ'ଣ କେମିତି ଶୁଭୁଥିବ ସେଇଟା ପୁରା ଜାଣିପାରୁଥିବ। ମୁଁ ତାକୁ ହାଇ ସ୍ପିଡ଼ ପୁରା କରିଦେଉଛି, ତାପରେ ବି ଜାଣିବ।
କ'ଣ କେତେ ଡିଫରେଣ୍ଟ ଆସୁଛି। ତ ମୁଁ ଏବେ ପୁରା ହାଇ ସ୍ପିଡ଼ କରିଦେଇଛି, ସେଥିରେ ପୁରା ପାଖକୁ ବି ନେଇଥିଲି, ଏଇଟାରେ ବି ପୁରା ପାଖକୁ ନେଇକି ଦେଖାଉଛି କ'ଣ କେମିତି କାମ କରୁଛି, ସେଇଟା ବି ଥରେ ଦେଖ। ତ ମୁଁ ଏବେ ଏତେ ପାଖକୁ ନେଇକି ଯାଇଥିଲି, ତ ମୁଁ ଏବେ ଏଡ଼ିଟ୍ କଲେ ଜଣାପଡ଼ିବ ସେଇଟା କ'ଣ କେମିତି ଗୋଟେ କାମ କରୁଛି। ଦେଖିଲ ତ ଛୋଟିଆ ଜିନିଷଟା ତାର କାମ କେମିତି, ବହୁତ ହି ବଢ଼ିଆ କାମ କରୁଛି। ଏଇଟାରେ କ'ଣ ନା ତ ବ୍ୟାକଗ୍ରାଉଣ୍ଡ ନଏଜ୍ କିଛି ଆଡ଼ୁ ସାଡ଼ୁ ଏତେ ଯେଉଁ ସବୁ ହର୍ନ ବର୍ନ ବାଜୁଥିବ ରୋଡ଼ରେ, ଯଦି କିଛି ତୁମେ ସୁଟ୍ କରୁଛ, କିଛି ସେ କ୍ୟାପଚର୍ କରିବନି। ତୁମେ ପୁରା ଫ୍ରଣ୍ଟରୁ ଯାହା ବି କହୁଥିବ ସେ ସେଇଟାକୁ ଖାଲି କ୍ୟାପଚର୍ କରିବ। ବାକି ବହୁତ ହି ବଢ଼ିଆ ଜିନିଷଟା, ଯଦି କିଏ କିଣିବାକୁ ଚାହୁଁଛ ମୁଁ ଲିଙ୍କ୍ ଦେଇଦେବି, ଟ୍ରାଏ କରିବି, ଲିଙ୍କ୍ ଦେଇଦେବି, କିଣିପାରିବ। ତ ଏଇ ଜିନିଷଟା ମୁଁ ଜାଣିଲି କେଉଁଠୁ ନା ବୁଲୁ ଭାଇଙ୍କର ଗୋଟେ ଭିଡ଼ିଓରେ, ବହୁତ ପୁରୁଣା ଭିଡ଼ିଓରେ, ତ ସେ ଗୋପ୍ରୋରେ ଏଇଟା ୟୁଜ୍ କରିଥିଲେ, ତ ମୁଁ ସେଇଠୁ ଦେଖିକି ଏଇଟା ମଗେଇଥିଲି ଆଉ ବଢ଼ିଆ ବି କାମ କରୁଛି। ତ ଠିକ୍ ଅଛି, ଏ ଗୋଟେ ଛୋଟିଆ ଭିଡ଼ିଓ ଗୋଟେ ବନେଇଥିଲି ଆ ଉପରେ। ବାକି ଗୋପ୍ରୋର ସବୁ ଜିନିଷ ଆସି ପହଞ୍ଚିଗଲା, ତା ଚିନ୍ ମାଉଣ୍ଟ ଯେଉଁଟା ମଗେଇଥିଲି ସେ ବି ଆସି ପହଞ୍ଚିଗଲା, ଭଲ କି ଗୋଟେ ସେଟଅପ୍ ହେଇଯାଇଛି ପୁରା। ତାକୁ ମୋଟୋ ବ୍ଲଗିଂ ଏବେ ଆଗକୁ ଭଲ ଷ୍ଟାର୍ଟ କରିଥିଲା, ସେଇଦିନ ଷ୍ଟାର୍ଟ ଖାଲି ଟ୍ରାଏଲ୍ ନେଇଥିଲି, ଆଉ କିଛି କରିନଥିଲି। ତ ତାକୁ ବି ଧୀରେ ଧୀରେ ବନେଇବା। ଆଜି ଆସି ପହଞ୍ଚିଲା, ଜଷ୍ଟ ଏବେ ଜଷ୍ଟ ପହଞ୍ଚିଲା। ତାକୁ ମୁଁ ଏବେ ଅନବକ୍ସିଂ ତ କରିନି, ଦେଖେଇ ଦେଉଛି ଜିନିଷଟା କ'ଣ କେମିତି। ଓକେ, ତ ଏଇଟା ହେଉଛି ସେ ଜିନିଷଟା, ଏଇଟା ମୁଁ ମଗେଇଥିଲି, ତ ଜଷ୍ଟ ଏବେ ଆସି ପହଞ୍ଚିଲା। ମୁଁ ତାକୁ ଦେଖୁଥିଲି, ବଢ଼ିଆ କି ସେଟ୍ ବି ହେଇଗଲା। ଆଉ ଏଥର ଆମର ମୋଟୋ ବ୍ଲଗିଂଟା ଭଲ କି ଷ୍ଟାର୍ଟ ହେବ ଆଉ କ'ଣ। ହଉ ତାହେଲେ ରହିଲି, ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ, ସେ ଯାଏଁ ବାବାଏ। ଚ୍ୟାନେଲକୁ ଯିଏ ସବସ୍କ୍ରାଇବ୍ କରିନା ସବସ୍କ୍ରାଇବ୍ କରିଦେବ, ନୂଆ ନୂଆ ବ୍ଲଗ୍ ସବୁ ଆଗକୁ ଆସିବ। ରହିଲି ତାହେଲେ, ବାଏ।